ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଓଡ଼ିଶାର ସବୁଠୁ ବଡ଼ ମତ୍ସ୍ୟ ଓ ପ୍ରାଣୀ ମହୋତ୍ସବକୁ, ଯେଉଁଟାକି ଜନତା ମଇଦାନରେ ଅନୁଷ୍ଠିତ ହେଉଥିଲା। ଖାସ୍ କରି ମୁଁ ଆସିଛି ରାଜସ୍ଥାନର ଫେମସ୍ ମଇଁଷି ସୁରବୀରକୁ ଦେଖିବାକୁ, କାରଣ ବହୁତ ଭିଡ଼ିଓରେ ସେ ଭାଇରାଲ ଯାଇଥିଲା ଆଉ ବେସିକାଲି ତାର ହେୟାର ଷ୍ଟାଇଲଟା ମୋତେ ବହୁତ ପସନ୍ଦ ଥିଲା। ତ ଫାଇନାଲି ମୁଁ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏଠିକି ଷ୍ଟେଜ୍ ଶୋ ହେଉଥିଲା। ଆମର ଓଡ଼ିଆର ଜଣେ ସିଙ୍ଗର ସ୍ୱୟଂ ପାଢ଼ୀ ସାର୍ଙ୍କର ପ୍ରୋଗ୍ରାମ୍ ଚାଲିଥିଲା। ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଥିଲେ। ତାପରେ ତାଙ୍କ ଗୀତ ଶୁଣି ସାରିଲା ପରେ ମୁଁ ଫାଇନାଲି ସୁରବୀର ପାଖରେ ପହଞ୍ଚି ଯାଇଥିଲି। ଦେଖନ୍ତୁ ତାର ହେୟାର କଟିଂ, ତାର ଲୁକ୍, ବାକି ବହୁତ ଇନୋସେଣ୍ଟ ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଦେନ୍ ଆସି ମୁଁ ପହଞ୍ଚି ଯାଇଥିଲି ମୋର ମୋଷ୍ଟ ଫେଭରାଇଟ୍ ପୋଙ୍ଗାନୁରୁ ଗାଈଙ୍କ ପାଖରେ। ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲେ, ଇଚ୍ଛା ହେଉଥିଲା ଗୋଟେ ଘରକୁ ନେଇଯିବାକୁ। ଏଇଠି ଆମେ ତିନି ଜଣ ଟିକେ ବହୁତ ଦିନ ପରେ ଦେଖା ହେଇକି ତ ଟିକେ ମସ୍ତି କରୁଥିଲୁ। ଦେନ୍ ଏଠି ଆଉ ଗୋଟେ, ସାୟଦ ଆମର ଓଡ଼ିଆରେ କୁହନ୍ତି ଷଣ୍ଢ, ମୁଁ ତା ନାଁ ଦେଖିବାକୁ ଭୁଲି ଯାଇଛି। ଦେନ୍ ଏଠି ବାଲିରେ ବହୁତ ସୁନ୍ଦର ସଜା ହେଇଥିଲା, ଚିତ୍ର ହେଇଥିଲା, ତ ଆମେ ଫଟୋ ଉଠେଇଲୁ। ଦେନ୍ ଆମେ ଆଉ ଗୋଟେ ମଇଁଷି ପାଖକୁ ଯାଇଥିଲୁ, ଯାହାର ନାଁ ଥିଲା କି ଇନ୍ଦର। ଇଏ ବି ବହୁତ କ୍ୟୁଟ୍ ଦେଖାଯାଉଥିଲା। ଦେନ୍ ଗୀତା ଦିଦିଙ୍କୁ ଜୋର ଭୋକ ଲାଗୁଥିଲା। ସେ କହିଲେ ଆମେ ଫୁଡ୍ କୋର୍ଟ ଯିବା ଆଉ ଖାଇବା। ଦେନ୍ ସେଠି ଯାଇକି ଆମେ ନିଜ ପସନ୍ଦର କିଛି ଖାଇବା ଖାଇଥିଲୁ। ବାକି ଟେଷ୍ଟ ଏତେ ଖାସ୍ ନଥିଲା ଆଉ ପ୍ରାଇସ୍ ବହୁତ ଅଧିକ ଥିଲା। ଖାଇବା ଖାଇସାରିବା ପରେ ଆମେ ରିଟର୍ନ କରିଥିଲୁ କିଛି ଫଟୋ କଲେକ୍ଟ କରିକିରି। ଦେନ୍ ଆମର ଗୀତା ଦିଦି ଦେଖନ୍ତୁ, ଛୋଟ ପିଲାଙ୍କ ଭଳିଆ ବବଲ୍ସ।
ଫାଇନାଲି ଆମେ ଏବେ
ଘରକୁ ରିଟର୍ନ କରୁଛୁ। ଆଣ୍ଡ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।